ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କାମ ଶେଷ ହୋଇଛି। ଫିଲ୍ଡ ଟେଷ୍ଟ ପାଇଁ 24 ତାରିଖରୁ 3ଟି ପ୍ରାକ୍ଟିସ ମ୍ୟାଚ୍ ହେବ। ମ୍ୟାଚ୍ ପରେ ତ୍ରୁଟି ଦେଖାଦେଲେ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରେସମିଟ୍ରେ କହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ ବିଶ୍ୱକପ୍ ସଫଳତା ପାଇଁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି। ମ୍ୟାଚ୍ ପାଇଁ 20,000ରୁ 11,000 ଟିକେଟ୍ ଅନଲାଇନ୍ରେ ବିକ୍ରି ହୋଇଛି। ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ସହ ସାମିଲ ହୋଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ ଓ କ୍ରୀଡ଼ା ସଚିବ ଆର୍ ଭିନିଲ କୃଷ୍ଣା। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ସହରରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବା ସହ ବିଭାଗୀୟ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ସବିଶେଷ ଆଲୋଚନା କରିଥିଲେ। ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସହିତ ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ହକିର ଗଡ଼ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଆୟୋଜନ କରାଯାଉଥିବାରୁ ଏହାକୁ ସଫଳ କରିବା ପାଇଁ ପ୍ରଶାସନ, ରାଉରକେଲା ମହାନଗର ନିଗମ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ସହିତ ହକିର ଯେଉଁ ସମ୍ପର୍କ ରହିଛି, ସେଥିପାଇଁ ରାଉରକେଲାରେ ଗୋଟେ ବହୁତ ବଡ଼ ଷ୍ଟାଡିୟମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଇଚ୍ଛା ଥିଲା, ତାହା ବର୍ତ୍ତମାନ ପୂରଣ ହେଇଛି ଏବଂ ଏୟାର ଷ୍ଟ୍ରିପ୍ କାମ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ଏୟାର ଷ୍ଟ୍ରିପ୍ର ଟର୍ମିନାଲ ବିଲ୍ଡିଂ ମଧ୍ୟ ଦେଖିଲୁ। ଇନ୍ସପେକ୍ସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି DGCA ତରଫରୁ। ଆସନ୍ତା ଦିନେ ଦୁଇ ଦିନ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ଏୟାର ଷ୍ଟ୍ରିପ୍ର ଲାଇସେନ୍ସ ମିଳିବ ଏବଂ ତାପରେ ଉଡ଼ାନ ସ୍କିମ୍ରେ ଆଲାଏନ୍ସ ଏୟାରର ଫ୍ଲାଇଟ୍ ଚାଲିବା ଆରମ୍ଭ ହେବ। ଆମେ ମଧ୍ୟ ଚାର୍ଟର୍ଡ ଫ୍ଲାଇଟ୍ ମଧ୍ୟ ବୁକିଂ କରୁଛୁ ପ୍ଲେୟାରମାନଙ୍କୁ ଭୁବନେଶ୍ୱରରୁ ଏଠି ନେବା ଆଣିବା କରିବା ପାଇଁ। ଆପଣ ଜାଣିଛନ୍ତି, ରାଉରକେଲାରେ 20ଟା ମ୍ୟାଚ୍ ଖେଳାଯିବ ଏବଂ ପ୍ରଥମ ମ୍ୟାଚ୍ ଇଣ୍ଡିଆ ଏବଂ ସ୍ପେନ୍ ମଧ୍ୟରେ 13 ତାରିଖ ଦିନ ଅଛି, ଜାନୁଆରୀ 13 ତାରିଖ ଦିନ। ସେଦିନ ଗୋଟେ ଛୋଟ ଏଠି ମଧ୍ୟ ଫଙ୍କସନ୍ କରାଯିବ ତା ପୂର୍ବରୁ। ଏବଂ ଆମର ଯେଉଁ ହକି ଷ୍ଟାଡିୟମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି କାମ, ତାର ଦୁଇଟା ଯାକ ପିଚ୍, ଯେଉଁ ପ୍ରାକ୍ଟିସ୍ ଫିଲ୍ଡ ଏବଂ ମେନ୍ ଫିଲ୍ଡର ଲାଇସେନ୍ସ ମଧ୍ୟ ଆମେ ପାଇସାରିଛୁ। ଲାଇଟିଂ ସିଷ୍ଟମ୍ ଯେଉଁ ଅଛି, ହାଇ ମାଷ୍ଟ ଲାଇଟିଂ, ତାର ମଧ୍ୟ ସବୁ ଟେଷ୍ଟ ସରିଯାଇଛି ଏବଂ ତାର ମଧ୍ୟ ଲାଇସେନ୍ସ ମିଳିସାରିଛି।
ରାଉରକେଲା ପ୍ରତ୍ୟେକ ନାଗରିକର ସମ୍ମାନ ବଢ଼ିଛି। ରାଉରକେଲା ପ୍ରତ୍ୟେକ ଲୋକର ବିଶ୍ୱରେ ଗୋଟେ ପରିଚୟ ତିଆରି ହେଇଛି। ଆଚ୍ଛା, ବଡ଼ କଥା କିଛି ନଥାଇପାରେ। ସନ୍ତୋଷ ପ୍ରକାଶ କରିଥିଲେ ଆମେ ଯେଉଁ କ୍ୱାଲିଟିର କାମ ଏଠି ହେଇଛି ଏବଂ ଯାହା ଇନଫ୍ରାଷ୍ଟ୍ରକ୍ଚର ହେଇଛି, that is world class quality। ଏବଂ ସେଥିପାଇଁ ଆପଣଙ୍କ ରାଜ୍ୟ ସରକାର, ବିଶେଷ କରିକି ଇଡକୋ ଯେଉଁ ଆମର ସଂସ୍ଥା, ତାର ପୁନିଆଜି ଯିଏ ହେଡ୍ ଏବଂ ସମସ୍ତେ ଆସିକି ଏବଂ ରାଜ୍ୟ ସରକାର ପୁରା ଯେଉଁ ରୂପ ଦେଇଛନ୍ତି ରାଉରକେଲାକୁ, ରାଉରକେଲାଟା ନୂଆ ଜନ୍ମ ପାଇଛି। ତେଣୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ରାଉରକେଲାବାସୀ ଆପଣଙ୍କୁ ନେଇ ଗର୍ବିତ, ଆମ ମୁଖ୍ୟମନ୍ତ୍ରୀ ନେଇ ଗର୍ବିତ।
ଯେଉଁ ଖେଳାଳିମାନଙ୍କର ରହିବା ସହିତ ତାଙ୍କର ଜିମ୍ର ସୁବିଧା, ଫିଜିଓଥେରାପିର ସୁବିଧା, ସୁଇମିଂ ପୁଲ୍ ଏବଂ ରିକ୍ରିଏସନ୍ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ବାକି ରହିଲା ଇଣ୍ଟରନ୍ୟାସନାଲ ବିଭିନ୍ନ କଣ୍ଟ୍ରିରୁ ଲୋକ ଆସୁଥିବାରୁ ତାଙ୍କର ଯେଉଁ ମେନୁ, ତାର ମଧ୍ୟ କିଚେନ୍ ଯେଉଁ ବ୍ୟବସ୍ଥା ଆଉ ଡାଇନିଂ ବ୍ୟବସ୍ଥା, ସେସବୁ ଅଲଗା ଅଲଗା ରଖାହେଇଛି। ପାଖାପାଖି 150 ତାଜ କର୍ମଚାରୀ ଏଠି ଉପସ୍ଥିତ ଅଛନ୍ତି।